ଜିମ୍ବାୱେର ପୂର୍ବତନ କ୍ରିକେଟ ଖେଳାଳି ହିଥ୍ ଷ୍ଟ୍ରିଙ୍କର ପରଲୋକ ଘଟିଛି। ଏନେଇ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ତାଙ୍କ ସ୍ତ୍ରୀ ନାଦିନେ ହିଥ୍ ଷ୍ଟ୍ରିଙ୍କର ପରଲୋକ ନେଇ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଷ୍ଟ୍ରିକ୍ ଜିମ୍ବାୱେ ପାଇଁ 12 ବର୍ଷ ଧରି କ୍ରିକେଟ ଖେଳିଥିଲେ। ନିଜ କ୍ୟାରିୟରରେ 65ଟି ଟେଷ୍ଟ, 189ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। କ୍ରିକେଟର ଜଣେ ଭଲ ଅଲରାଉଣ୍ଡର ଭାବରେ ତାଙ୍କର ଖୁବ୍ ପରିଚୟ ମଧ୍ୟ ରହିଥିଲା। ଅବସର ପରେ ସେ କୋଚିଂ ଉପରେ ଧ୍ୟାନ ଦେଇଥିଲେ। ବାଂଲାଦେଶ ଟିମ୍ର କୋଚ୍ ଭାବରେ ସେ କାର୍ଯ୍ୟ କରିଥିଲେ। ତେବେ 2021ରେ ତାଙ୍କର କୋଚିଂ କ୍ୟାରିୟରକୁ ଝଟକା ଲାଗିଥିଲା। ଦୁର୍ନୀତିରେ ସାମିଲ ହୋଇଥିବା ଦର୍ଶାଇ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ତାଙ୍କ ଉପରେ 8 ବର୍ଷର କଟକଣା ଲଗାଇଥିଲେ। କିଛି ଦିନ ତଳେ ମଧ୍ୟ ହିଥ୍ ଷ୍ଟ୍ରିଙ୍କର ପରଲୋକ ନେଇ ଖବର ପ୍ରକାଶ ପାଇଥିଲା। ପରେ ଏହା ଗୁଜବ ବୋଲି ଜଣାପଡ଼ିଥିଲା। ହେଲେ ଏଥର ତାଙ୍କର ପରିବାର ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଜିମ୍ବାୱେର ପୂର୍ବତନ କ୍ରିକେଟ ଖେଳାଳି ହିଥ୍ ଷ୍ଟ୍ରିଙ୍କର ପରଲୋକ ଘଟିଛି। ଏନେଇ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ତାଙ୍କ ସ୍ତ୍ରୀ ନାଦିନେ ହିଥ୍ ଷ୍ଟ୍ରିଙ୍କର ପରଲୋକ ନେଇ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଷ୍ଟ୍ରିକ୍ ଜିମ୍ବାୱେ ପାଇଁ 12 ବର୍ଷ ଧରି କ୍ରିକେଟ ଖେଳିଥିଲେ। ନିଜ କ୍ୟାରିୟରରେ 65ଟି ଟେଷ୍ଟ, 189ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। କ୍ରିକେଟର ଜଣେ ଭଲ ଅଲରାଉଣ୍ଡର ଭାବରେ ତାଙ୍କର ଖୁବ୍ ପରିଚୟ ମଧ୍ୟ ରହିଥିଲା। ଅବସର ପରେ ସେ କୋଚିଂ ଉପରେ ଧ୍ୟାନ ଦେଇଥିଲେ। ବାଂଲାଦେଶ ଟିମ୍ର କୋଚ୍ ଭାବରେ ସେ କାର୍ଯ୍ୟ କରିଥିଲେ। ତେବେ 2021ରେ ତାଙ୍କର କୋଚିଂ କ୍ୟାରିୟରକୁ ଝଟକା ଲାଗିଥିଲା। ଦୁର୍ନୀତିରେ ସାମିଲ ହୋଇଥିବା ଦର୍ଶାଇ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ତାଙ୍କ ଉପରେ 8 ବର୍ଷର କଟକଣା ଲଗାଇଥିଲେ। କିଛି ଦିନ ତଳେ ମଧ୍ୟ ହିଥ୍ ଷ୍ଟ୍ରିଙ୍କର ପରଲୋକ ନେଇ ଖବର ପ୍ରକାଶ ପାଇଥିଲା। ପରେ ଏହା ଗୁଜବ ବୋଲି ଜଣାପଡ଼ିଥିଲା। ହେଲେ ଏଥର ତାଙ୍କର ପରିବାର ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି।